ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଯେଉଁ ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ଆପଣମାନେ ବହୁତ ଭଲରେ କରିଥିବେ ବୋଲି ମୁଁ ଆଶା କରୁଛି। ମୁଁ ଏକ୍ସସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, କ୍ୱେଶ୍ଚନ୍ ଲେଭେଲ୍ ବହୁତ ଇଜି ଆସିବ। ଏକ୍ଜାକ୍ଟଲି ଏକ୍ଜାମ୍ର ପ୍ୟାଟର୍ନ ବହୁତ ଇଜି ଆସିଥିଲା, ସେମିତି କିଛି ହାର୍ଡ଼ ନଥିଲା। ଏବେ ଯଦି ଆମେ ଦେଖିବା, ମୁଁ ଆପଣମାନଙ୍କୁ ଅନଅଫିସିଆଲ ଆନ୍ସର୍ କି ମଧ୍ୟ ପକାଇଥିଲି। ଏବେ ଆମେ ଡିସ୍କସ୍ କରିବା କଟ୍ ଅଫ୍ କେତେ ଯାଇପାରେ, କେତେ ମାର୍କସ୍ ରଖିଲେ ମୁଁ ରନିଂ ପାଇଁ ପ୍ରିପେୟାର କରିବି, because ଆପଣମାନେ ଜାଣିଛନ୍ତି ବହୁତ ସାରା ଇଭେଣ୍ଟ ଅଛି, ରନିଂ, ତାପରେ rope, high jump, long jump, ବହୁତ ସାରା ଇଭେଣ୍ଟସ୍ ଅଛି ଫାୟାରମ୍ୟାନ୍ର। ଏସବୁ ପାଇଁ ମୁଁ କେତେ ମାର୍କସ୍ ରଖିଲେ ପ୍ରିପେୟାର ହେବି, ଆଜି ଆମେ ଇନ୍ ଡିଟେଲରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସୈନିକ କେ ଲିଏ ସଂଘର୍ଷ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ସେଠି ଯୋଡ଼ି ଯାଆନ୍ତୁ, ସୋ that ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରିପାରିବେ। ମୁଁ ଆପଣଙ୍କୁ 100% ଚେଷ୍ଟା କରିବି ତାର ସଲ୍ୟୁସନ୍ ଦେବା ପାଇଁ। ଓକେ, ନେକ୍ସଟ ଭିଡ଼ିଓ ଯେଉଁ ବନେଇବି, ତାର ଆପଣମାନଙ୍କୁ କେଉଁ ହିସାବରେ ପ୍ରିପେୟାର କରିବେ, ରନିଂ କେମିତି କଲେ ଆପଣ କ୍ଲିୟର କରିବେ, ରୋପ୍ କେମିତି କରିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ମୁଁ ଡିଟେଲରେ ବୁଝେଇଦେବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କଟ୍ ଅଫ୍ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ୍ଜାମ୍ ଲେଭେଲ୍ ଦେଖା କହିବି କହୁଛି। ଏକ୍ଜାମ୍ର ଲେଭେଲ୍ ବହୁତ ଇଜି ଥିଲା, ସେମିତି କିଛି ମାନେ ମଡରେଟ୍ ବି କହିପାରିବେନି। ଏ ଯେଉଁ ଲାଷ୍ଟ ଥାର୍ଡ଼ ପାର୍ଟଟା ଯେଉଁ ଥିଲା, ଫର୍ଷ୍ଟ ପାର୍ଟ ଆପଣଙ୍କର ଇଂଲିଶ ଥିଲା, ସେକେଣ୍ଡ ପାର୍ଟ ଆପଣଙ୍କର ଓଡ଼ିଆ ଥିଲା, ଥାର୍ଡ଼ ପାର୍ଟ ଯେଉଁ ଥିଲା ବହୁତ ହି ଇଜି ଥିଲା ଏକଦମ। ସେମାନେ ଏତେ କିଛି ମାନେ ସେ ଭିତରୁ ଗୋଟେ ବି ଦୁଇଟା ମଡରେଟ୍ ନଥିଲା, ବହୁତ ଇଜି ଥିଲା। ଯଦି କେହି ବି ନର୍ମାଲ ପିଲା ଯଦି ଆଟେଣ୍ଡ କରିବ, ତ 50ରୁ 50 ତ ଆରାମସେ ଆଣିଦେବ, ମୁଁ 100% ସିଓର। ଗୋଟେ ଦୁଇଟା ଯଦି ଛାଡ଼ିଦେବେ, ବାକି ସାରା କା ସାରା ସବୁ ଇଜି ଥିଲା। ନେକ୍ସଟ ଦେଖିବା, ଯଦି ଓଡ଼ିଆ ଆଉ ଇଂଲିଶ ପେପର ଯଦି ଦେଖିବେ, ଟିକେ ମାନେ ମଡରେଟ୍ କହିପାରିବେ, ଟିକେ ବେଶୀ ବି ନାହିଁ। ଇଂଲିଶର କିଛି କିଛି ଆପଣଙ୍କର ଅଛି, ଅଦରୱାଇଜ୍ ବାକି ବହୁତ ଇଜି ଥିଲା ମୋତେ ଲାଗୁଛି। ଓକେ, ତ ଏଇଟା ଥିଲା ଏକ୍ଜାମ୍ର level. Number of aspirant attended ଯଦି ଦେଖିବେ, ପୁରା ମାନେ ମ୍ୟାକ୍ସିମମ୍ ପିଲା ଆଟେଣ୍ଡ କରୁଛନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆପିୟର୍ଡ ଯଦି ଦେଖିବା, ପିଲାମାନେ ବହୁତ ସାରେ ତ ମାରି ଦେଇଛନ୍ତି, ମାତ୍ର ପରେ ସେମାନଙ୍କର ଯେମିତି ଓଡ଼ିଆ, ଇଂଲିଶ, ବାକି ଥାର୍ଡ଼ ଯେଉଁ ଫେଜ୍ଟା ଯେଉଁ ଆପଣଙ୍କର ସେଇଟା ଭଲ କରିଛନ୍ତି, ବଟ୍ ଓଡ଼ିଆ ଇଂଲିଶରେ ଟିକେ ସେମାନଙ୍କର ପ୍ରୋବ୍ଲେମ୍ ହେଇଯାଇଛି। ନେକ୍ସଟ ଦେଖିବା ପ୍ରିଭିୟସ୍ ଇୟର୍ସ କଟ୍ ଅଫ୍। ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ସ କଟ୍ ଅଫ୍ କ'ଣ ଯାଇଥିଲା। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ରିସେଣ୍ଟଲି ଯେଉଁ ଜେଲ୍ ୱାର୍ଡେନର ଏକ୍ଜାମ୍ ହେଇଥିଲା ସେଇଟା। ଏଇଟା ଆକ୍ଚୁଆଲି ଜେଲ୍ ୱାର୍ଡେନର ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇଥିଲା। ଅନଲାଇନ୍ ଏକ୍ଜାମ୍ରେ ଆପଣଙ୍କର ସାର୍କିଲ୍ ୱାଇଜ୍ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ବାରିପଦାର, 70 ଯାଇଥିଲା UR mail ପାଇଁ। ବ୍ରହ୍ମପୁର ଯଦି ଦେଖିବେ, 88.5 ଯାଇଥିଲା। ଚୌଦ୍ୱାର 82.5 ଯାଇଥିଲା। ସମ୍ବଲପୁର 65.75। କୋରାପୁଟ ଯାଇଥିଲା 52.5। ସେମିତି ଫିମେଲ୍ ପାଇଁ ଦେଖିପାରୁଥିବେ, 81.25, 90, ବ୍ରହ୍ମପୁରରେ 90, ହାଇଏଷ୍ଟ ବ୍ରହ୍ମପୁରରେ ଯାଇଥିଲା 90, ଆଉ ଲୋଏଷ୍ଟ ଯାଇଥିଲା କୋରାପୁଟରେ ଯାଇଥିଲା। ଓକେ, ସେମିତି ଯଦି ଆପଣଙ୍କର ଏ ଯାହା ଯାହା ଭ୍ୟାକେନ୍ସି ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ରଖିଛି। ନେକ୍ସଟ ଯଦି ଆପଣ ଦେଖିବା, ରିସେଣ୍ଟଲି ଆଉ ଗୋଟେ ଏକ୍ଜାମ୍ ହେଇଥିଲା ଆପଣଙ୍କର ପୋଲିସ କନଷ୍ଟେବଲର, ସିଭିଲ୍ କନଷ୍ଟେବଲର ଏକ୍ଜାମ୍ ହେଇଥିଲା, ସେଇଟା ରଖୁଛି। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ଜୋନ୍ର। ଦେଖନ୍ତୁ, ମୁଁ ଗୋଟେ କମ୍ପେୟାର କରିବା ପାଇଁ ଚାହୁଁଛି। ଏଇଟା ବ୍ରହ୍ମପୁର ଜୋନ୍ର, ଆପଣ ଏଇଟା ଦେଖିପାରୁଥିବେ। ଯେଉଁ ଦେଖୁଛନ୍ତି, UR ମେଲ୍ର 59.75 ଯାଇଥିଲା, ଠିକ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ପାଇଁ। UR female ପାଇଁ ଦେଖନ୍ତୁ, ଓନ୍ଲି 37 ଯାଇଥିଲା। ଆଉ ଏଠି ଦେଖନ୍ତୁ, UR ପାଇଁ, ସରି, UR female ପାଇଁ କେତେ ଯାଇଥିଲା? 90 ଯାଇଥିଲା, ଜବକି ଏଠି 37 ଯାଇଥିଲା। ଆଉ କ୍ୱେଶ୍ଚନ୍ ଲେଭେଲ୍ ଏକ୍ଜାକ୍ଟଲି ଏମିତି ଥିଲା, ଯେମିତି ସିଭିଲ୍ କନଷ୍ଟେବଲର ଯେମିତି ଅଛି, ଏବେ ମଧ୍ୟ ଫାୟାରମ୍ୟାନ୍ର ଏକ୍ଜାକ୍ଟଲି ସେମିତି ହିଁ ଅଛି। ଓକେ, ତ ଆପଣଙ୍କର ଫିମେଲ୍ ତ ନାହିଁ। ନେକ୍ସଟ ଦେଖିବା, ST mail ପାଇଁ ଆପଣଙ୍କର 30 ଯାଇଥିଲା। ଓକେ, ତ ଏଇ ଟାଇପ୍ର ଯାଇଥିଲା। ହାଇଏଷ୍ଟ ଯଦି ଦେଖିବା, ହାଇଏଷ୍ଟ ଆପଣଙ୍କର ବାଲେଶ୍ୱର ଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱରର ହାଇଏଷ୍ଟ ଯାଇଥିଲା ଆପଣଙ୍କର UR ମେଲ୍ର 67.75 ଯାଇଥିଲା। ଓକେ, SEBC mail ଯଦି ଦେଖିବେ, 66.75 ଯାଇଥିଲା, ଏଇଟା ହାଇଏଷ୍ଟ ଯାଇଥିଲା। ତ ଆମେ ଯଦି ହାଇଏଷ୍ଟ କଥା ବି ଯଦି ଦେଖିବା, ଫର୍ ଏକ୍ଜାମ୍ପଲ୍ ଏ ବର୍ଷର ଯଦି ଦେଖିବା, ଏ ବର୍ଷରେ କେମିତି ଦେଖିବା କଟ୍ ଅଫ୍। କଟ୍ ଅଫ୍ ଦେଖନ୍ତୁ, ବହୁତ ଇଜି ଯାଇଥିଲା, I mean question ବହୁତ ଇଜି ଯାଇଥିଲା। ଏକ୍ଜାକ୍ଟଲି ଯେମିତି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ଯେମିତି ଯାଇଥିଲା, ଏକ୍ଜାକ୍ଟଲି ଏମିତି ହିଁ କ୍ୱେଶ୍ଚନ୍ ଏଇଟା ମଧ୍ୟ ଆସିଥିଲା, ବହୁତ ଇଜି ଲେଭେଲରେ ଆସିଥିଲା। ତ ଆମେ ଯଦି ହାଇଏଷ୍ଟ କଥା ଦେଖିବା, ଆପଣ ଯଦି 67 କେ ଆସପାସ ରଖିଛନ୍ତି, 68, 67 ୟା 68 ଯଦି ରଖିଛନ୍ତି, ତ ଆପଣମାନଙ୍କର 101% ଗୋଟେ ଚାକିରି ମିଳିଯିବ ହିଁ ମିଳିଯିବ। ଓକେ, ତ ଯଦି UR mail କଥା ଯଦି କହିବେ, ଆପଣଙ୍କର କଟ୍ ଅଫ୍ ଯଦି ଦେଖିବେ, UR mail କେତେ ଇଜି ବହୁତ ଥିଲା। ସେଥିପାଇଁ ଆପଣଙ୍କର ଯଦି 60 ଟୁ 60 ରଖିଛନ୍ତି, ମୁଁ ଯଦି ଭାବୁଛି ଆପଣଙ୍କର 60+ ରଖିଛନ୍ତି, ତେବେ ବି ଆପଣ ବିଲକୁଲ ଲାଗିଯାଆନ୍ତୁ, କାହିଁକି ନା ୟାର ଇଭେଣ୍ଟସ୍ ବହୁତ ବେଶୀ ଅଛି। ବହୁତ ପିଲା ଇଭେଣ୍ଟରେ କଟିବେ ହିଁ କଟିବେ। UR mail ପାଇଁ ଯଦି 60+ ଅଛି, ତାହେଲେ ଆପଣ ବିନ୍ଦାସ, ମୁଁ କହୁଛି ଆପଣ ଲାଗିଯାଆନ୍ତୁ। ଓକେ, ଯଦି SEBC କଥା ଦେଖିବା, ଆଉ SEBC ପାଇଁ 2 ମାର୍କ କମେଇ ଦିଅନ୍ତୁ, 60, 58, 57 ଏମିତି ଆସପାସ ଯଦି ଅଛି, ତେବେ ଆପଣ SEBC mail ପାଇଁ ପ୍ରିପେୟାର ହେଇପାରିବେ। ଓକେ, ଯଦି ST mail କଥା କହିବା, ST mail ଆପଣଙ୍କର ଦେଖନ୍ତୁ 45 ଯାଇଥିଲା, ଆପଣଙ୍କର ସେଇ 45 ସେ 50 ଭିତରେ ଯଦି ଅଛି, ଆପଣ ବିଲକୁଲ ପ୍ରିପେୟାର ହେଇକି ରୁହନ୍ତୁ। ଓକେ, SC mail କଥା ଯଦି କହିବା, ଆପଣଙ୍କର ସେଇ 55 ଆସପାସ ଯଦି ଅଛି, ତାହେଲେ ଆପଣଙ୍କର 100% ଏକଦମ ରନିଂ ପାଇଁ ପ୍ରିପେୟାର ହେଇଯାଆନ୍ତୁ ଏବେଠାରୁ। ଯେହେତୁ ଏକ୍ଜାମ୍ ଲେଭେଲ୍ ଡାଉନ୍ ଥିଲେ ମଧ୍ୟ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଇଭେଣ୍ଟରେ କଟିଯିବେ। ଓକେ, ସେଥିପାଇଁ ଆପଣଙ୍କୁ କହୁଛି, ଏବେଠାରୁ ଯେଉଁ ଯେଉଁ ପିଲାମାନଙ୍କର ମୁଁ ଯେତିକି କଟ୍ ଅଫ୍ କହିଲି, ସେତିକି ଯଦି ଆସପାସ ଅଛି, ±5 ବି ଅଛି, ତେବେ ବି ଆପଣ ଚିନ୍ତା କରିବା ଦରକାର ନାହିଁ। ପ୍ଲିଜ୍ ଆପଣ କ'ଣ କରନ୍ତୁ, ରନିଂ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ନେକ୍ସଟ ମୁଁ ଗୋଟେ ପୋଲ୍ କ୍ରିଏଟ୍ କରିକି କମ୍ୟୁନିଟିରେ ପକାଇଛି, ଆପଣମାନେ ପ୍ଲିଜ୍ ସେଠି ଯାଇକି ଭୋଟ୍ କରନ୍ତୁ, ସୋ that exact ପତା ମାନେ ଜାଣିପାରିବା। ସେକେଣ୍ଡରେ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଆଟେଣ୍ଡ କରିବା ଅଲଗା ଜିନିଷ ଆଉ ଆକ୍ୟୁରେସି ଆଟେଣ୍ଡ କରିବା ବହୁତ ଫରକ ହେଲା। ଆପଣମାନେ ଆଟେଣ୍ଡାନ୍ସ ତ କହୁଛନ୍ତି ମୁଁ 90 ଆଟେଣ୍ଡ କରିଛି, ସେ ଭିତରେ ମନେକର 30ଟା ଭୁଲ ହେଇଗଲା, ଫିର ଆଟେଣ୍ଡାଣ୍ଟ ମାନେ ଆଟେଣ୍ଡ କରିବାରେ କିଛି ଫାଇଦା ନାହିଁ ନା। ସେଥିପାଇଁ ଆକ୍ୟୁରେସି କେତେ ରଖିଛନ୍ତି, ସେଇଟା ଆପଣ ଯଦି କହିବେ ତାହେଲେ କିଛି ମାନେ ସେଇଥିପାଇଁ କହୁଛି, ଆପଣଙ୍କର ମୁଁ ଯେତିକି କଟ୍ ଅଫ୍ କହିଲି ସେତିକି ଆପଣ ଯଦି ଏଇଟା ହାଇଏଷ୍ଟ କଥା ଦେଖୁଛନ୍ତି, ଏଇଟା ଓଡ଼ିଶା ପୋଲିସ କନଷ୍ଟେବଲର ଏମିତି ହିଁ ଏକ୍ଜାମ୍ ଯାଇଥିଲା, ଏଇଟା ହାଇଏଷ୍ଟ। ଯଦି 65 ୟା 60+ ବି ରଖୁଛନ୍ତି, ଏଇଟା ଯେହେତୁ କିଛି ନଥିଲା, ଇଭେଣ୍ଟ କିଛି ନଥିଲା, ଏଇଟାରେ ଇଭେଣ୍ଟ ବହୁତ ବେଶୀ ଅଛି, ସେଥିପାଇଁ ଆପଣ 60+ ଯଦି କରିଦେଉଛନ୍ତି, ତାହେଲେ ମୁଁ କହୁଛି ଆପଣଙ୍କର 101% ଚାନ୍ସେସ୍ ଅଛି, UR କଥା କହିଲେ। ଓକେ, ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆମ୍ ସିଓର ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ସୈନିକ के लिए ସଂଘର୍ଷ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ଆପଣ ତାର ସେଠି ଯାଇକି ଯୋଡ଼ି ପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ କହିବି କେଉଁ ହିସାବରେ ପ୍ରିପାରେସନ୍ କରିବେ ରନିଂ ପାଇଁ, ଲଙ୍ଗ୍ ଜମ୍ପ ପାଇଁ, ହାଇ ଜମ୍ପ ପାଇଁ, ଆଉ ଆପଣଙ୍କ ରୋପ୍ ଅଛି, ଯାହା ବି ଇଭେଣ୍ଟସ୍ ଅଛି, ଆପଣଙ୍କ ଇଭେଣ୍ଟ, ଆପଣଙ୍କ ପ୍ରତ୍ୟେକ ଇଭେଣ୍ଟକୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନ୍ ଡିଟେଲରେ ଆପଣଙ୍କୁ ବୁଝେଇବି। ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରିକି ପଚାରିପାରିବେ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ିକି ମୋତେ ପଚାରିପାରିବେ। ମୁଁ ତାର ସଲ୍ୟୁସନ୍ ଦେବା ପାଇଁ 100% ଚେଷ୍ଟା କରିବି। ଓକେ, thank you, Jay Hind.